କୁହୁଡ଼ି, କୁହୁଡ଼ି, ଘନ କୁହୁଡ଼ି, ଶୀତ ଶୀତ, ହାଡ଼ଭଙ୍ଗା ଶୀତ। ଘନ କୁହୁଡ଼ି ସାଙ୍ଗକୁ ହାଡ଼ଭଙ୍ଗା ଶୀତ ସତରେ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଘନ କୁହୁଡ଼ି ସହ ଶୀତୁଆ ପବନରେ ଯେତେବେଳେ ଥରୁଛି ସାରା ଓଡ଼ିଶା, ସେତେବେଳେ ଆଜି ସକାଳୁ ସକାଳୁ ମୁହଁକୁ ମୁହଁ ଦିଶିନି। ଯାହା ପୂର୍ବାନୁମାନ କରୁଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ସେୟା ହିଁ ହେଲା। ଆଜି ସକାଳୁ ପ୍ରବଳ କୁହୁଡ଼ି ପଡ଼ିଲା। କୁହୁଡ଼ି ଏତେ ହେଇଥିଲା ଯେ ଏପର୍ଯ୍ୟନ୍ତ ମୁହଁକୁ ମୁହଁ ଦିଶୁନି। କୁହାଯାଉଛି ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ରହିବ ଘନ କୁହୁଡ଼ି। ଦର୍ଶକ ବନ୍ଧୁ, 8 ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଆସନ୍ତା 1 ତାରିଖ, 2 ତାରିଖ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ ବୋଲି ବି ପୂର୍ବାନୁମାନ କରାଯାଇଥିଲା। ଆଉ ବର୍ଷା ଛାଡ଼ୁ ଛାଡ଼ୁ 4 ତାରିଖ ହେଇଯାଇଥାନ୍ତା। ଆଜି ସକାଳୁ ସକାଳୁ ଘନ କୁହୁଡ଼ି ସାଙ୍ଗକୁ ଶୀତୁଆ ପାଗ ଓଡ଼ିଶାକୁ ପୁରା ଥରାଇ ଦେଇଛି। ମୁହଁକୁ ମୁହଁ ଦିଶିନି, ଦୁର୍ଘଟଣା ହୋଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ଗୁରୁଚାପ ବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଓଡ଼ିଶାରେ ଘନ କୁହୁଡ଼ି ରହିଛି। ଆହୁରି ଆଗକୁ ଘନ କୁହୁଡ଼ିର ସମ୍ଭାବନା ରହିଛି। ଭୁବନେଶ୍ୱର, କଟକ ଅର୍ଥାତ୍ ଟ୍ୱିନ୍ ସିଟିରେ ଆଜି ଏତେ କୁହୁଡ଼ି ହୋଇଥିଲା, ମୁହଁକୁ ମୁହଁ ଦିଶୁନଥିଲା। ଏହାକୁ ଆଖି ଆଗରେ ରଖି 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ହଁ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼ ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବ ଆଗକୁ, ଅର୍ଥାତ୍ କାଲି ପହରଦିନକୁ। ଆଉ ଏସବୁ ପରେ ଯେତେବେଳେ ବର୍ଷା ଆସିବ, ସେତେବେଳେ ଟିକେ କୁହୁଡ଼ି କମିବ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏହା ସହ ପଶ୍ଚିମା ଝଡ଼ ଓ ଗୁରୁଚାପ ବଳୟ ପ୍ରଭାବରେ ଆସନ୍ତା 1 ତାରିଖ, 2 ତାରିଖ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଫେବୃଆରୀ 1 ତାରିଖରେ ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାକୁ ଥିବା ବେଳେ 2 ତାରିଖରେ ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଏସବୁ ଭିତରେ କିନ୍ତୁ ଆଜିର କୁହୁଡ଼ି, ଘନ କୁହୁଡ଼ି, ଆଜିର ଶୀତ ଓଡ଼ିଶାକୁ ଥରାଇ ଦେଲା ଭଳି ଶୀତ। କୁହୁଡ଼ି ସାଙ୍ଗକୁ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ମୁହଁକୁ ମୁହଁ ଦିଶୁନି, ଭିଜିବିଲିଟି ଜିରୋ କହିଲେ ଚଳିବ। ଗାଡ଼ି ଚଳାଇବା ଭାରି କାଠିକର ପାଠ ହେଉଛି। ଆଉ କୁହୁଡ଼ି ସମୟରେ ଗାଡ଼ି ନେଇ ପଦାକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।